ଆରସିସି କୁହରାଇ ଉମରକୋଟ ବଜରଙ୍ଗୀ 11 ଚମ୍ପିୟାନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ସଦର ମହକୁମା ମିନି ଷ୍ଟାଡିୟମଠାରେ ଆୟୋଜିତ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଏହି ଅନ୍ତର୍ରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଏଥିରେ ଉମରକୋଟ ବଜରଙ୍ଗୀ ଦଳ ଚମ୍ପିୟାନ ହୋଇଛି। ଦଣ୍ଡାମୁଣ୍ଡା ଆରସିସି ଏବଂ ଉମରକୋଟ ବଜରଙ୍ଗୀ 11 ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ଆରସିସି ଦଳ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 206 ରନ୍ କରିଥିଲେ। ଜବାବରେ ଉମରକୋଟ ବଜରଙ୍ଗୀ ଏକାଦଶ 18 ଓଭର 2 ବଲ୍ରେ 6 ୱିକେଟ୍ ହରାଇ 208 ରନ୍ କରିଥିଲେ। ବଜରଙ୍ଗୀ ଇଲେଭେନର ଅନାସଙ୍କୁ ମ୍ୟାନ୍ ଅଫ୍ the match ଏବଂ ଥବିର ନାୟକଙ୍କୁ ମ୍ୟାନ୍ ଅଫ୍ the series ଭାବରେ ପୁରସ୍କୃତ କରାଯାଇଛି। ଅଜୁ ଜାନି ବେଷ୍ଟ ବୋଲର, ଶିବ ହରିଜନ ବେଷ୍ଟ ଫିଲ୍ଡର ଏବଂ କ୍ଷୀରଦ ମାଝୀ ବେଷ୍ଟ ବ୍ୟାଟର ଏବଂ ବେଷ୍ଟ କିପର ଭାବେ ନବକିଶୋର ଦାସଙ୍କୁ ପୁରସ୍କୃତ କରାଯାଇଛି। ଟୁର୍ଣ୍ଣାମେଣ୍ଟର ସଭାପତି ତଥା ନବରଙ୍ଗପୁର ସାଂସଦଙ୍କର ପ୍ରତିନିଧି ପ୍ରିୟରଞ୍ଜନ ଦାସ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମାନ୍ୟବର ସାଂସଦ ରୋମସ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ, ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନିବେଦିତା ମହାନ୍ତି, ଉମରକୋଟ ପୌରାଧ୍ୟକ୍ଷ ରାଧା ଭଦ୍ରା, ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମାଝୀ, ବିଧାୟକଙ୍କର ପ୍ରତିନିଧି ରାମଧର ମାଝୀ, ପଦ୍ମନାଭ ପାଣ୍ଡେ, ଆତ୍ମା ସଭାପତି ଟିକ୍ ମାଝୀ, ବିଡ଼ିଓ ସତ୍ୟନାରାୟଣ ମେହେର, ଟୁର୍ଣ୍ଣାମେଣ୍ଟ ସମ୍ପାଦକ ଜି କ୍ରିଷ୍ଣା ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଚମ୍ପିୟାନ ଦଳକୁ 51,000 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍କୁ 31,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ଟୁର୍ଣ୍ଣାମେଣ୍ଟକୁ ସୁଶାନ୍ତ ରାଓ, ପି ରୋଶନ କୁମାର, ପିଙ୍କୁ କାହାଳିଆ, ଆଶିଷ ଲେଙ୍କା, ଅମୃତ ପଟ୍ଟନାୟକ, ନବକିଶୋର ଦାସ, ବ୍ରଜକିଶୋର ଦାସ ପ୍ରମୁଖ ପରିଚାଳନା କରିଥିଲେ। Bureau report, Odisha headlines.